ଅସହ୍ୟ ହେଲା ସ୍ତ୍ରୀର ଅନୈତିକ ସମ୍ପର୍କ। ସର୍ଭିସ ବନ୍ଧୁକରୁ ନିଜକୁ ଗୁଳି କରିଦେଲେ ଯବାନ। ମାକୁ ମେସେଜ ପଠାଇଲେ, ଫୋନରେ କଥା ହେଲେ, ପରେ ଲାଇନରେ ରଖି ନିଜକୁ ସୁଟ୍ କରିଦେଲେ।
ମାଲୋ, ତୋର ଗୋଟେ ପୁଅ ବୋଲି ତୁଇ ଭାବିବୁ।
ବୁକୁ ଫଟାଇ କାନ୍ଦୁଛି ମା, ପୁଅକୁ ବାହୁନି ବାହୁନି ବାଉଳେଇ ହେଉଛି।
ମତେ ସଂଶୟ ହେଇଥିଲା ଯେ କେହି ବୁଝୁନାହାନ୍ତି।
କୁଆଡେ ଗଲା ମୋ ସୁନାର ଶଙ୍ଖାଳି, କୁଆଡେ ଗଲା ମୋ ଗଳାର ମାଳି କହି ତଳେ ଗଡ଼ିଯାଉଛି। ଯେଉଁ ପୁଅକୁ କୋଳେଇ କାଖେଇ ବଡ଼ କରିଥିଲା ସିଏ ଆଉ ନାହିଁ। ମୁଁ କେମିତି ରହିବି ତା ବିନା? କିଏ ଆଉ ମୋତେ ମା ବୋଲି ଡାକିବ? କିଏ ଆଉ ମୋତେ ଫୋନ୍ କରିବ କହି ପୁଅର ଶେଷ କଥାକୁ ମନେ ପକାଇ ପାଗଳି ହୋଇଯାଉଛି ମା।
ମାଲୋ, ତତେ ଆମେ ସାଇତିଆ ଦେଇ ରଖିଥିଲେ।
ଆଉ ଏପଟେ ନିଜ ସର୍ଭିସ ବନ୍ଧୁକରୁ ନିଜକୁ ଗୁଳି କରି ଜୀବନ ହାରି ଦେଇଛନ୍ତି ଯବାନ। ସେନାରେ କାର୍ଯ୍ୟରତ ଜଣେ ଯବାନ ପାରିବାରିକ ଅଶାନ୍ତିରେ ନିଜକୁ ଶେଷ କରିଦେଇଛନ୍ତି। ମରିବା ପୂର୍ବରୁ ମାକୁ କହିଦେଇ ଯାଇଛନ୍ତି ମାନସିକ ଅଶାନ୍ତିର ଗୋଟି ଗୋଟି କଥା।
ଆଗରେ ଫୋନ କଲା, ମା ଲୋ ମରିଯିବି। ମୁଁ କହିଲି, ପୁଅରେ କିଆଁ ମରିବୁ, ମୁଇଁ ଜିଇଁଛି, ମୁଁ ଅଛି, ତୁ କିଆଁ ଏମିତି ଅଧୈର୍ଯ୍ୟ ଧରୁଛୁ? ଫୋନ ଧରିଛି, ମା ଲୋ ମରିଗଲି, ମରିଗଲି, ମରିଗଲି କହିଦେଲା, ସରିଗଲା। ଗୁଳି ମାରି ହେଇକି।
କେମିତି କ'ଣ ମଲେ?
ଗୁଳି ମାରି ହେଇକିରି ମଲା।
ଇଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମାଲପୁର ଗାଁର ସୁରେଶ ବିଶ୍ୱାଳ। ସେ କାମାକ୍ଷାନଗର ସହରର ଅନନ୍ତପୁର ସାହିରେ ରହୁଥିଲେ। ସୁରେଶ ଆଜିକୁ 15 ବର୍ଷ ହେବ ବିଏସ୍ଏଫ୍ରେ ଯବାନ ଭାବେ କାର୍ଯ୍ୟ କରିଆସୁଥିବା ବେଳେ ଏବେ ଜମ୍ମୁ କାଶ୍ମୀରଠାରେ ତାଙ୍କର ପୋଷ୍ଟିଂ ହୋଇଥିଲା। 9 ଦିନ ତଳେ ସେ ଘରକୁ ଆସି ଛୁଟି କଟାଇ ଜମ୍ମୁ କାଶ୍ମୀର ଯାଇଥିଲେ। ଅଗଷ୍ଟ 11 ତାରିଖ ସୋମବାର ସନ୍ଧ୍ୟା ମା ପାଖକୁ ପ୍ରଥମେ ମେସେଜ ପଠାଇଥିଲେ ସୁରେଶ, ପରେ ଫୋନ୍ କରିଥିଲେ ଆଉ କହିଥିଲେ, ମା ମୁଁ ଆଉ ସହିପାରୁନି, ଅସହ୍ୟ ହେଉଛି ସ୍ତ୍ରୀର ସାନ ଭାଇ ସହ ଅନୈତିକ ସମ୍ପର୍କ। ଏହାପରେ ମା ସହ ଫୋନ୍ରେ କଥା ହେବା ବେଳେ ନେଇଥିଲେ ଚରମ ପଦକ୍ଷେପ। ତାଙ୍କୁ ଲାଇନ୍ରେ ରଖି ଡ୍ୟୁଟିରେ ଥାଇ ନିଜକୁ ଗୁଳି କରିଦେଲେ ଯବାନ। ସେ ପଠାଇଥିବା ଶେଷ ମେସେଜରେ ସ୍ତ୍ରୀ, ସାନ ଭାଇ ଓ ଶ୍ୱଶୁରକୁ ନିଜ ଆତ୍ମହତ୍ୟା ପାଇଁ ଦାୟୀ କରିଛନ୍ତି।
ବଡ଼ ବୋହୂ ପୁଅ ପାଖକୁ ଆଇଲା ନାହିଁ, ଆଇଲା ନାହିଁ, ଯେଉଁଠୁ ଆତ୍ମହତ୍ୟା କରିଦେଲା। ମୋତେ କହିଲା ସବୁ, ମାଲୋ ମରିଯିବି, ଗୋଟେ ମାଇକିନା ଝିଅଟେ ମୋତେ ମାନୁନି, ଆଉ କିଆଁ ରହିବି କହିଲା ବୁଢ଼ୀ ମାଆକୁ। ବର୍ଷେ ହେଲା ନାହିଁ, ସାନ ପୁଅ ପଚାରିଲା ନାହିଁ, ବଡ଼ ପୁଅ ପଚାରିଲା ନାହିଁ। ଭତ୍ତା 1000 ଟଙ୍କାରେ ଚଳୁଥିଲି। 7ଟା 6ଟାରେ ସିଏ ଫୋନ୍ କଲା ମୋତେ, ଫୋନ୍ କଲା କୁଲପଦେ ପୂଜା 7ଟା 6ଟାରେ, ମା ଲୋ ମରିଯିବି। ମୁଁ କହିଲି, କିଆଁ ମରିବୁ? ନେ ମା ଲୋ ଆଉ ସହିପାରିବି ନାହିଁ, ଆଉ ସହିପାରିବି ନାହିଁ, ଏତିକି କହିଲା, ଗୁଳି ମାରିଲା। ମହତକୁ ସହିପାଇଲାନି।
ଏବେ ଆସିଥିଲେ ସେ ଘରକୁ?
9 ଦିନ ହେଲା ଆଜିକି ଯାଇଛି ପୁଅ ମୋଠୁ, 3 ତାରିଖରେ ପହଞ୍ଚିଛି।
ମାଲୋ, ତୋର ଗୋଟେ ପୁଅ ବୋଲି ତୁଇ ଭାବିବୁ।
ସୁରେଶଙ୍କ ମୃତ୍ୟୁ ହୋଇଥିବା ନେଇ ବିଏସ୍ଏଫ୍ ତରଫରୁ ତାଙ୍କ ମାଙ୍କୁ ସୂଚନା ଦିଆଯାଇଛି। ତାଙ୍କ ମରଶରୀର ଏବେ ଜାମ୍ମୁ କାଶ୍ମୀରରେ ଥିବାବେଳେ ବୁଧବାର କାମାକ୍ଷାନଗରରେ ପହଞ୍ଚିବ। ମୃତ ଯବାନଙ୍କର 7 ବର୍ଷର ଏକ ଝିଅ ବି ଅଛି। ତେବେ କାହିଁକି ପ୍ରାଣ ହାରିଲେ ଯବାନ? ପାରିବାରିକ ଅଶାନ୍ତି ନା ଆଉ କିଛି କାରଣ ରହିଛି? କାହିଁକି ଏଭଳିଆ ଘଟଣା ଘଟିଲା? ପୋଲିସ ତଦନ୍ତ ପରେ ପୁରା ଘଟଣା ଉପରୁ ପରଦା ହଟିବ ବୋଲି ଆଶା କରାଯାଉଛି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।
ରୋଜଗାର କରୁଛନ୍ତି, କିଏ ରୋଜଗାର କରୁନି।